ମାଗିବାର ନାହିଁ, ଆଶୀର୍ବାଦ ନେବା ପାଇଁ ଆସିଛି ଆଉ।
ଭଗବାନ ସବୁ ଦେଇଛନ୍ତି।
ହଁ।
କଣ କହିବେ, କୋଉଠୁ ଆସିଛନ୍ତି?
ଏଇଠି ଆମେ ସୁନ୍ଦରପଦାରୁ ଆସିଛୁ।
ଆସିଛନ୍ତି। ଆଉ କିଏ ଆସିଛନ୍ତି ସାଙ୍ଗରେ?
ହଜବେଣ୍ଡ।
ଆଜି କଣ ଉପବାସ କରିଛନ୍ତି?
ହଁ, ଆଜି ଉପବାସ।
ଏ ଯୋଉ ଖରା, ଗରମ, ପାଦ ତ ପୁରା ପୋଡ଼ି
ବହୁତ ଖରା। ହଁ, ବହୁତ ଭିଡ଼ ମନ୍ଦିରରେ ବି।
ଏପଟେ କ୍ୟାମେରା।
ବହୁତ ଭିଡ଼ ଅଛି ମନ୍ଦିର। ଆଜି ରାମଲାଲାର ଦର୍ଶନ ପାଇଁ ସମସ୍ତେ ଆସିଛନ୍ତି ଆଉ ଖୁସି ଲାଗୁଛି। ବହୁତ ଭକ୍ତ, ହଁ, ବହୁତ ଆଜି।
ଆସିଛନ୍ତି ସାଙ୍ଗରେ?
ନା, ହଜବେଣ୍ଡ ଆଉ ମୁଁ ଆସିଛୁ, ହଁ।
କାହିଁକି, ଭାଇନା କାହାନ୍ତି?
ଏଇଟା ଗୋଟେ ଲାଇନରେ ଥିଲେ ପରେ ଖୋଜୁଛି, ପାଉନି।
କଣ କହିବେ, ଆଜି କଣ ମାଗିବେ ଭାବିଛନ୍ତି?
କିଛି ମାଗିବାର ନାହିଁ, ଆଶୀର୍ବାଦ ନେବା ପାଇଁ ଆସିଛି ଆଉ।
ଭଗବାନ ସବୁ ଦେଇଛନ୍ତି।
ହଁ।
ଏଠି ଆସିଲେ ତାଙ୍କର ବୁମଟା ଲଗେଇବେ।
ଜୟ ଶ୍ରୀରାମ। ମୁଁ ଲିପ୍ସିତା ପ୍ରିୟଦର୍ଶିନୀ, ଜୟଦେବ ବିହାରରୁ ଆସିଛି।
କେତେବେଳୁ ଆସିଲେଣି ମ୍ୟାଡ଼ାମ?
ଏଇ ଅଧଘଣ୍ଟା ହେଲାନି ଆସିଛୁ।
ଲମ୍ବା ଲାଇନ୍ ଲାଗିଛି।
ବହୁତ ଲମ୍ବା ଲାଇନ୍ ଲାଗିଛି, ବହୁତ ଭିଡ଼ ହେଇଛି।
କଷ୍ଟ ହଉଛି?
ନା, କଷ୍ଟ ନୁହେଁ, ବଟ୍ ହଁ, ଟିକେ ଗରମ ହେଉଛି, ବଟ୍ ଚଳିବ ସେତିକି।
ଆଉ ଉପବାସ କରିଛନ୍ତି ନା?
ହଁ, କରିଛି।
ଠାକୁରଙ୍କ ଦର୍ଶନ କରିକି ଗଲେ ପୁଣି ଖାଇବେ ନା?
ହଁ, ସେଇ ଫ୍ରୁଟ୍ସ ଟିକେ, ଫଳ ଫଳ ଖାଇବ ଆଉ।
ସାଙ୍ଗରେ କିଏ ଆସିଛନ୍ତି?
ସାଙ୍ଗସାଥି ସବୁ ଆସିଛନ୍ତି ଆଉ, କାହିଁକି ମୋ ଘର ବାଲେଶ୍ୱର, ତ ମୋ ପରିବାର ସବୁ ବାଲେଶ୍ୱର ରହୁଛନ୍ତି। ଏଇଠି ସାଙ୍ଗସାଥିଙ୍କ ସହିତ ଆସିଛୁ ଆଉ।
ପ୍ରତିବର୍ଷ ଆସନ୍ତି?
ନା, ଏଇ ବର୍ଷ ଆସିଛି। ମୁଁ ସବୁବେଳେ ତ ଘରେ ଥାଏ, ଏଥର ଭୁବନେଶ୍ୱରରେ ଅଛି।
ଠାକୁରଙ୍କର ସେ ଦିବ୍ୟ ଦର୍ଶନ କରିସାରିଲା ପରେ କେତେ ଶାନ୍ତି ଲାଗେ ଭାବୁଛି?
ବହୁତ ଶାନ୍ତି ଲାଗେ।
ଭୁବନେଶ୍ୱର ଆସିବାକୁ ଯୋଉ ଆଜି କଣ, ଆଜି କାହିଁ ରାମନବମୀ ଆମେ ପାଳୁଛେ ମାଉସୀ?
ରାମଙ୍କ ଜନ୍ମ ସକାଶେ ରାମନବମୀ ପାଳନ ହେଉଛି।
ଆଚ୍ଛା, ଆପଣ ଉପବାସ କରିଛନ୍ତି?
ନାଇଁ, କିଛି ତ ଖାଇନୁ, ଘରୁ ଆସିଛୁ।
କିଛି ଖାଇନାହାନ୍ତି?
ନାଇଁ, ଏଠି ଦହି ଦହି ପାଣି ପିଇଛୁ ଏଠି।
ଖରା ବହୁତ ହଉଛି। ଖରା ବହୁତ ହଉଛି, ଗରମ ବି ଲାଗୁଛି।
ଗରମ ଲାଗୁଛି ଯେ ଦହି ପାଣି ପିଇକି ଆସିଛୁ ଆଉ।
ଆଚ୍ଛା, ଟିକେ ଠାକୁରଙ୍କର କଣ ଟିକେ ଗାଉନାହାନ୍ତି, ସ୍ତୁତି ଟିକେ କରନ୍ତୁ ଠାକୁରଙ୍କର।
ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ, ଦୟା କର ଦୀନ ବନ୍ଧୁ।
ଆଚ୍ଛା, ଆପଣ କାନ୍ଦି ପକେଇଲେଣି। ଠାକୁର ପୂଜା ପୂଜି କରନ୍ତି ବହୁତ ବହୁତ ନା?
ହଁ।
ଆଜି କଣ ମାଗିବେ ଠାକୁରଙ୍କୁ?
ନାତି ଗୋଟିଏ ପାଗଳ, ନାତି ଗୋଟିଏ ପାଗଳ।
ପାଗଳ, ଭଲ ହେଇଯିବେ। କଣ ଭଲ?
ତାଙ୍କ ପାଇଁକା କିଛି, ତା ପାଇଁକା କିଛି ମାଗିବାକୁ ଆସିଛି ଆଉ ନାତି।
ଆଉ କିଏ ସାଙ୍ଗରେ ଆସିଛନ୍ତି?
ପୁଅ, ବୋହୂ, ନାତି, ନାତୁଣୀ ସମସ୍ତେ ଆସିଛନ୍ତି।
ଆଚ୍ଛା, ଭଗବାନ ଆପଣ ମନସ୍କାମନା ନିହାତି ପୂର୍ଣ୍ଣ କରିବେ।
ସେତିକି ଠାକୁରଙ୍କର ଇଚ୍ଛା ପାଇଁ ଆସିছে।